ଛାତ୍ରୀଙ୍କୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା, ଛାଡ଼ିଗଲା ସବୁ ରସିକ ପଣିଆ। ଦେଖୁନାହାନ୍ତି, ଏଇ ତିନି ଜଣ ଯୁବକ କେମିତି ଉଠବସ୍ ହେଉଛନ୍ତି। ଏମିତି କମେଣ୍ଟ ମାରିଲେ ଯେ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ସେମାନଙ୍କୁ ଏମିତି ଦଣ୍ଡ ଦେଉଛନ୍ତି। 100 ଥର ବସ୍ ଉଠେଇବାକୁ କିଏ ଜଣେ କହୁଥିବା ଆପଣ ଏ ଭିଡ଼ିଓରେ ଶୁଣିପାରୁଥିବେ। ଏଥିସହିତ ତିନି ଜଣ ଏକାଠି ହୋଇ 100 ଥର ବସ୍ ଉଠେଇବ ବୋଲି ଆଉ ଜଣେ ବ୍ୟକ୍ତି ମଧ୍ୟ କହୁଛନ୍ତି।
ଏକ।
100 ଥର, 100 ଥର ହବ।
ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20। ଏ କାନ ଧରିକି 2 ମିନିଟ୍ ଠିଆ ହବ, ସେତିକି ଥାଉ ଆଉ।
ସେମାନେ କେତେ ଥର ଉଠବସ୍ ହେଉଛନ୍ତି ତାକୁ ମଧ୍ୟ ଗଣାଯାଉଛି। କାନ ଧରି ଏମିତି ଭୁଲ ଆଉ କେବେ କରିବୁନି ବୋଲି କହ ବୋଲି ତିନି ରସିକିଆ ଯୁବକଙ୍କୁ କୁହାଯାଉଛି। ଆଉ ସେମାନେ ବି କାନ ଧରି ଏମିତି କେବେ ଭୁଲ କରିବେନି ବୋଲି କହୁଛନ୍ତି। ସୂଚନାଯୋଗ୍ୟ, ତିନି ଜଣ ଯୁବକ ନିମାପଡ଼ା ଥାନା ଅରିସଣ୍ଡ ଗ୍ରାମର ଗୋପ ବଜାରର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ କିଛିଦିନ ହେବ କମେଣ୍ଟ ମାରି ଆସୁଥିଲେ। ଗତକାଲି ସେଇ ତିନି ଜଣ ଯୁବକ ପୁଣି ଥରେ ସେଇ ଛାତ୍ରୀଙ୍କୁ କମେଣ୍ଟ କରିବାରୁ ଛାତ୍ରୀ ଜଣକ ସିଧା ତା ବାପାଙ୍କୁ କହିଥିଲା। ଆଉ ତାପରେ ତାଙ୍କ ବାପା ନିଜର କିଛି ବନ୍ଧୁକୁ ନେଇ ତିନି ଜଣ ଯୁବକଙ୍କୁ କାବୁ କରି ଏମିତି ମଜା ଚଖେଇବା ସହିତ ସେମାନେ ଆଉ କେବେ ବି ଭୁଲ କରିବେନି ବୋଲି କହିଛନ୍ତି। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।